ଦ୍ରୁତଗତିରେ ଆସୁଥିବା ଏକ ଟାଟା ଏସି ଜୟପୁର ଦାମାସାହି ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ବଡ଼ସାହି ଥାନା ଅନ୍ତର୍ଗତ ପଟିସାରୀ ଅଞ୍ଚଳରୁ ପ୍ରାୟ 15 ଉର୍ଦ୍ଧ୍ୱ ଶ୍ରମିକ ନେଇ ଉଦଳା ଆସୁଥିବା ବେଳେ ଚାଳକର ଦାୟିତ୍ୱହୀନତା ପାଇଁ ଗାଡ଼ି ଓଲଟିଛି ବୋଲି ଗାଡ଼ିରେ ଥିବା ଲୋକମାନେ ଅଭିଯୋଗ କରିଛନ୍ତି। 15 ଶ୍ରମିକଙ୍କ ମଧ୍ୟରୁ କାନପୁରା ଗ୍ରାମର ପ୍ରସନ୍ନ ସାହୁ ଓ ନୂଆସାହି ଗ୍ରାମର ଜିତୁ ସିଂ ଗୁରୁତର ଥିବାବେଳେ ଅନ୍ୟ 6 ଜଣ ଆହତ ହୋଇଛନ୍ତି। ଆମ୍ବୁଲାନ୍ସ ସହାୟତାରେ ସମସ୍ତଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।